Hello guys, welcome back to another video of Factmania Odia. And ଏଇ ଏପିସୋଡ଼ରେ ଆପଣମାନେ ଜାଣିବାକୁ ପାଇବେ କି ବଡ଼ିର କେଉଁ ପାର୍ଟ ଅଛି ଯାହାକି ବହୁତ କାମ କରିଥାଏ। ଆଣ୍ଡ ସେକେଣ୍ଡଲି ଆପଣମାନେ ଜାଣିପାରିବେ କି ଫ୍ରୁଟ୍ ଲୁପ୍ସ ଯାହା ଅଛି ତାହାର ଟେଷ୍ଟ କେମିତି ଲାଗିଥାଏ। ଆଣ୍ଡ ତାହେଲେ ଆପଣ ଜାଣିପାରିବେ କି ଯେଉଁ କିଟକାଟ୍ ଚକୋଲେଟ୍ ଅଛି ତା ଭିତରେ କ'ଣ ଅଛି। ଏଇସବୁ ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started.
Click on Zombie Apocalypse.
ଆମ ବଡ଼ିରେ ବହୁତ ଟାଇପ୍ର ମସଲ୍ ସହିତ ବହୁତ ଟାଇପ୍ର ଇକ୍ୱିପମେଣ୍ଟ ଅଛି, ତ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଜାଣିଛନ୍ତି ସବୁଠାରୁ କ'ଣ ବଡ଼ିର ପାର୍ଟ ଅଛି ଯାହାକି ଅଧିକ ୱାର୍କ କରୁଛି? ତ ତାହା ହେଉଛି ହାର୍ଟ, ଯାହାକି ଗୋଟିଏ ଦିନରେ approximately 2000 gallons of blood, ମାନେ 2000 ବା 2000 ଗ୍ୟାଲେନ୍ସର ବ୍ଲଡ଼ର ପମ୍ପିଂ କରିଥାଏ and more than 2.5 billion times beat କରିଥାଏ, ଯାହାକି ଗୋଟେ 70 ବର୍ଷ ଲାଇଫ୍ ସ୍ପାନ୍କୁ ଆମେ କମ୍ପାରିଜନ୍ କରିପାରିବା। ଆମ ହ୍ୟୁମାନ୍ ବଡ଼ିରେ ବହୁତ ଟାଇପ୍ର ମସଲ୍ସ ଅଛି, ଯେଉଁମାନଙ୍କର ବି ଆମକୁ ହେଲ୍ପ କରିପାରୁଛି ଆମର ବଡ଼ିର ଫଙ୍କସନ୍ ପାଇଁ। ବଟ୍ ଆପଣମାନେ ଜାଣିଛନ୍ତି କି ଫିଙ୍ଗର୍ସ ବା ଆଙ୍ଗୁଠିମାନଙ୍କରେ କୌଣସି ମସଲ୍ ନାହିଁ। ତ ଯେଉଁ ଫିଙ୍ଗର ସେ କେମିତି ଫଙ୍କସନ୍ କରୁଛନ୍ତି? ଆପଣଙ୍କ ମନରେ ଡେଫିନେଟଲି ଗୋଟେ କୋଶ୍ଚିନ୍ ମାର୍କ ଆସୁଥିବ। ସେ ଫଙ୍କସନ୍ କରୁଛନ୍ତି ବା କଣ୍ଟ୍ରୋଲ୍ କରୁଛି ତାଙ୍କୁ ପାମ୍ସ ବା ଆର୍ମସ୍ ଦ୍ୱାରା। ଆମ ହ୍ୟୁମାନ୍ ବଡି ବା ଅଦର୍ସ ହ୍ୟୁମାନ୍ ମାନଙ୍କର ଯଦି ବଡ଼ିକୁ ଆମେ କମ୍ପେୟାର କରିବା, ତ ଟୋଟାଲ୍ ହୋଲ୍ଡ ବ୍ଲଡ଼ ଭେସେଲ୍ସ ଏତେ ଲମ୍ବ ବା ଏତେ ଷ୍ଟ୍ରେନ୍ଥ ତା ପାଖରେ ଥାଏ, ଯାହାକି ହେଉଛି 1 ଲାଖ ମାଇଲ୍ସ, ମାନେ ଦେ ଏଣ୍ଡ ଟୁ ଏଣ୍ଡ ଯାହାକି ତା'ର ଲେନ୍ଥ ହେଉଛି, ଆଉ ଯାହାକି ହେଉଛି କି ଆର୍ଥର ଚାରି ଟାଇମ୍ ବି ସେ ସର୍କଲ୍ କରି ଯାଇପାରିବ। ଆଣ୍ଡ ମୁଁ ଆପଣଙ୍କୁ ଡେଫିନେଟଲି କହିବାକୁ ଚାହିଁବି କି ଆମ ଆର୍ଥ ବା ୱାର୍ଲଡ଼ର ସର୍କଲ୍ ଯଦି ଆମେ କମ୍ପାରିଜନ୍ କରିବା, ଟୋଟାଲ୍ ଲେନ୍ଥ ତାହା ହେଉଛି 24,900 ମାଇଲ୍ସ। ଆମ ଏନଭାୟରମେଣ୍ଟରେ ବହୁତ ଟାଇପ୍ର ପିପୁଲ୍ ଅଛନ୍ତି, ଯେଉଁମାନଙ୍କର କି left handed and right handed ଅଛନ୍ତି। ବଟ୍ ଆପଣମାନେ ଜାଣିଛନ୍ତି, ଲେଫ୍ଟ ହ୍ୟାଣ୍ଡେଡ଼ ଯେଉଁ ୱାର୍ଡ଼ଟି ଅଛି ଲେଫ୍ଟ, ସେଇଟା ଗୋଟେ ଲାଟିନ୍ ୱାର୍ଡ଼। ଆଣ୍ଡ ତାହା ପୂର୍ବରୁ ଆସିଥିଲା ସିନିଷ୍ଟର, ଯାହାକି ରିଫ୍ଲେକ୍ଟ କରୁଥିଲା ହିଷ୍ଟୋରିକାଲି ଏଗେନଷ୍ଟ ଲେଫ୍ଟ ହ୍ୟାଣ୍ଡେଡ଼ ପିପୁଲ୍ମାନଙ୍କୁ। ମାନେ ହିଷ୍ଟ୍ରିରେ ସିନିଷ୍ଟରମାନଙ୍କୁ, ଯେଉଁମାନେ କି ଲେଫ୍ଟ ହ୍ୟାଣ୍ଡେଡ଼ ଥାଆନ୍ତି, ସେମାନଙ୍କୁ ସେଇ ସିନିଷ୍ଟର ବୋଲି କୁହାଯାଇଥିଲା। ଆଣ୍ଡ ତାହାର ଅର୍ଥ ହେଉଛି କି ଅନଲକି ଅର୍ ଇଭିଲ୍। ଜର୍ମାନ ଚକୋଲେଟ୍ ତ ବହୁତ ଫେମସ୍ ଚକୋଲେଟ୍ ଆମ ୱାର୍ଲଡ଼ ୱାଇଡ଼, ଆପଣମାନେ ଡେଫିନେଟଲି ଜାଣିଥିବେ। ବଟ୍ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ ଜର୍ମାନ ଚକୋଲେଟ୍, ସେଇଟା ଆକ୍ଚୁଆଲିରେ ଜର୍ମାନୀରୁ ହିଁ ଆସିନଥିଲା। ଏଇ ନେମ୍ଟା ଯେଉଁ ଜର୍ମାନୀ ଚକୋଲେଟ୍ ଥିଲା, ସେ ଗୋଟେ ଜର୍ମାନୀର ଜଣେ ପିପୁଲ୍ ଥିଲେ, ଯାହାର କି ନେମ୍ ହେଉଛି ସାମ୍ ଜର୍ମାନ। ସେ ଏଇ ନେମ୍ଟାକୁ ଇନଭେଣ୍ଟ କରିଥିଲେ। ଆଣ୍ଡ କେତେବେଳେ ଇନଭେଣ୍ଟ କରିଥିଲେ? ଯେତେବେଳେ ବେକିଂ ଅଫ୍ ଚକୋଲେଟ୍, ମାନେ ବେକର୍ସ ମାନେ ଯେତେବେଳେ ଚକୋଲେଟ୍କୁ ତିଆରି କରୁଥିଲେ, ସେ ସେତେବେଳେ 1852ରେ ଇନଭେଣ୍ଟ କରିଥିଲେ ଏଇ ନେମ୍ଟିକୁ, ଯାହାର ନେମ୍ ହେଉଛି Germany chocolate cake.
Show guys, ଯଦି ଆପଣମାନେ ଆମର ପ୍ରିଭିୟସ୍ DFS ସିରିଜ୍କୁ ୱାଚ୍ କରିନାହାନ୍ତି, ତ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଉପରେ I button ଦେଇଦେଇଛି, ଆପଣ ସେଠୁ କ୍ଲିକ୍ କରିକି ଆମର ପ୍ରିଭିୟସ୍ ଏପିସୋଡ଼ ଗୁଡ଼ାକୁ ଦେଖିପାରିବେ। ଆଣ୍ଡ ସେଥିରେ ବହୁତ ଭଲ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ୟାକ୍ଟସ୍।
ଫ୍ରୁଟ୍ ଲୁପ୍ସ, ଯାହାକି ଆପଣ ଡେଫିନେଟଲି କେବେ ନା କେବେ ଖାଇଥିବେ। ଆଣ୍ଡ ଇଭେନ୍ ପିଲାମାନେ ବା ଛୋଟ ଛୁଆମାନେ ଯେଉଁ ଅଛନ୍ତି, ସେମାନେ ବ୍ରେକଫାଷ୍ଟରେ ଅଧିକାଂଶ ଏଇଟାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ଯେଉଁ ଫ୍ରୁଟ୍ ଲୁପ୍ ଅଛି, ତାର ବହୁତ ଟାଇପ୍ର ଡିଫରେଣ୍ଟ କଲର୍ ଅଛି। ବଟ୍ ଇଣ୍ଟରେଷ୍ଟିଂ କଥା ଏଇଆ କି ତାହାର ଯେତେ ବି କଲର୍ସ ଥାଉ ନା କାହିଁକି, ତାର ଟେଷ୍ଟ ସେମ୍ ହିଁ ଥାଏ ଆଣ୍ଡ ତାହାର କୌଣସି ଇଣ୍ଡିଭିଜୁଆଲି ଫ୍ଲେଭର୍ ହିଁ ନାହିଁ। କିଟକାଟ୍ ଚକୋଲେଟ୍ ତ ବହୁତ ପିପୁଲମାନଙ୍କର ଫେଭରାଇଟ୍ ହିଁ ଥିବ, ଲାଇକ୍ ମି, ଯେମିତିକି ମୋତେ ବହୁତ ଭଲ ଲାଗିଥାଏ କିଟକାଟ୍ ଚକୋଲେଟ୍ ଖାଇବା ପାଇଁ। ବଟ୍ ଆପଣମାନେ ଜାଣିଛନ୍ତି କି ଥରେ ପ୍ରଡ଼କ୍ସନ୍ ଟାଇମ୍ରେ ବା କିଟକାଟ୍ ଚକୋଲେଟ୍ର ସେତେବେଳେ ଡ୍ୟାମେଜ୍ ହେଇଯାଇଥିଲା ବା ତଳେ ପଡ଼ିଯାଇଥିଲା, ଯାହାକି ଯେତେବେଳେ ସେ ଭିତରକୁ ଦେଖାଗଲା କି ସେ ଭିତରେ ଥିଲା ୱେଫର୍ ଇନସାଇଡ଼୍, ତା ଭିତରେ ୱେଫର୍ ଥିଲା ଆଉ ତା ସହ କୋକୋ ଆଣ୍ଡ ସୁଗାର ଥିଲା, ଯାହାକି ଆପଣମାନେ କେବେ ୱେଷ୍ଟ କରିବାକୁ ଚାହିଁପାରିବେନି। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଗାଇଜ୍, କ'ଣ ଆପଣ ଜାଣିଛନ୍ତି ଜାମ୍ ଆଉ ଜେଲି ଭିତରେ ଡିଫରେନ୍ସେସ୍ କ'ଣ? ଯଦି ବି ଜାଣିନାହାନ୍ତି, ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଜାମ୍ ଆଉ ଜେଲି ଭିତରେ ଡିଫରେନ୍ସ ହେଉଛି, ଜାମ୍ଟା ତିଆରି ହୋଇଥାଏ ମାସ୍ଡ ଅପ୍ ଅଫ୍ ଫ୍ରୁଟ୍ସ, ଫ୍ରୁଟ୍ସକୁ ମାସ୍ଡ ଅପ୍ କରିସାରିଲା ପରେ ଜାମ୍ ତିଆରି ହୋଇଥାଏ। ଆଣ୍ଡ ଜେଲି ତିଆରି ହୋଇଥାଏ ଫ୍ରୁଟ୍ସ ଜୁସ୍ ଦ୍ୱାରା। ସୋ ଇଣ୍ଟରେଷ୍ଟିଂ। ଏହି ଟାଇପ୍ର ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିବ ଆଣ୍ଡ ଦେନ୍ ଆପଣ ଭିଡ଼ିଓକୁ ୱାଚ୍ କରିପାରିବେ। ଫ୍ରେଣ୍ଡସ୍, ଆମ ୱାର୍ଲଡ଼ର ସବୁଠାରୁ ଟଲେଷ୍ଟ ବିଲ୍ଡିଂର ନେମ୍ ହେଉଛି ବୁର୍ଜ ଖଲିଫା, ଯାହାକି ଅବସ୍ଥିତ ଅଛି ଦୁବାଇରେ। ଆଉ ତା'ର ଯେଉଁ ହାଇଟ୍ ଅଛି, ତାହା ହେଉଛି 2700 ଫିଟ୍। ସୋ ଇଣ୍ଟରେଷ୍ଟିଂ।
The Empire State Building in New York ସବୁଠାରୁ ଟଲେଷ୍ଟ ବିଲ୍ଡିଂ ଥିଲା 1931 ଠାରୁ ଆରମ୍ଭ କରି 1971 ପରେ, ଯାହାକି 40 ବର୍ଷର ରେକର୍ଡ଼ ଥିଲା। ଆଣ୍ଡ ସେଇ ଏମ୍ପାୟାର ବିଲ୍ଡିଂରେ, ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଯେଉଁଟାକି ନ୍ୟୁୟର୍କରେ ଅବସ୍ଥିତ ୟୁଏସ୍ର, ତ ତାହାର 100 ଫ୍ଲୋର୍ସ ଥିଲା। ସୋ ନାଇସ୍। ବକିଙ୍ଗମ୍ ପ୍ୟାଲେସ୍, ଯାହାକି ଆପଣ ଫଟୋ ମାଧ୍ୟମରେ ଏବେ ଦେଖିପାରୁଥିବେ, ଯାହାକି ଅବସ୍ଥିତ ଅଛି ଲଣ୍ଡନ, ଇଂଲଣ୍ଡରେ। ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏଇଆ କି ସେଇ ବିଲ୍ଡିଂରେ 775 ବା 775ଟା ରୁମ୍ ଇନକ୍ଲୁଡ଼ିଂ 78 ବାଥରୁମ୍ସ ଥିଲା। ସୋ ନାଇସ୍। ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। ଯଦି ବି ଚାହୁଁଛନ୍ତି ଏଇ ଫ୍ୟାକ୍ଟସ୍ ଗୁଡ଼ିକ କୌଣସି ଫ୍ରେଣ୍ଡ, ଫ୍ୟାମିଲି ବା ରିଲେଟିଭ୍ସ ଆପଣ ଜାଣିବା ବି ନିହାତି ଦରକାର, ତ ତାହେଲେ ସେୟାର ବି କରିଦିଅନ୍ତୁ। ଆଣ୍ଡ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି, ତ ତାହାର ନୋଟିଫିକେସନ୍ ଦ୍ୱାରା ଆପଣ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ସୋ ମୁଁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you for watching this video. Thank you very much.
Check the mic and make sure it sound right, boys.